କୁମ୍ଭୀର କେଉଁଠି ଅଛି, କୁମ୍ଭୀରକୁ ଆମେ ଆଟାକ୍ କରିବା। ଲଗେଇକି ତା ନାଙ୍ଗୁଡ଼ରେ ଡ୍ରୋନ୍ଟା କ'ଣ କରିବା ନା ଏମିତି ଏମିତି ରଖିବା, ଯେମିତି କୁମ୍ଭୀର ଏଇଟା ଶୋଇଛି, କୁମ୍ଭୀର ପିଠିରେ ନେଇ କେମିତି ଡ୍ରୋନ୍ଟାକୁ। ଦେଖନ୍ତୁ ଏ ଜାଗାରେ ଦେଖନ୍ତୁ, ମଣିଷ ଖିଆ ମାନେ ପଶୁ ଶୋଇଛି ନା କ'ଣ ହେଇଥାଉ। ହଁ ଥାଉ, ନିଜ ଗାଁ ଛାଡ଼ି ଅନ୍ୟ ଗାଁରେ ଯାଇକି ରହିବାକୁ ପଡ଼ିବ। ଜାଗା ତ ବହୁତ ଖତରନାକ ଲାଗୁଛି, ମାନେ ଏତେ ଖତରନାକ, ମାନେ ନିଜକୁ ଭୟ ଲାଗୁଛି କି ପାଖକୁ ଯିବା ପାଇଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବା ଆଉ ଖୁସିରେ ଥିବେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟଟା ପାଖାପାଖି କେତେଟା ବାଜିଲାଣି ଦେଖନ୍ତୁ, 5:05, ମାନେ ସନ୍ଧ୍ୟାବେଳ। ତ ବର୍ତ୍ତମାନ ମୁଁ ଗୋଟେ ଯାଉଛି ଆପଣମାନଙ୍କୁ ଭଲ ଜାଗା ଦେଖିବା ପାଇଁ। ତା ସହିତ ସେ ଜାଗାକୁ ଯାଉଛି ସନ୍ଧ୍ୟାବେଳେ କାହିଁକି, ତ ଆପଣମାନେ ନିଶ୍ଚିତ ଭାବୁଥିବେ କାହିଁକି ମୁଁ ସନ୍ଧ୍ୟାବେଳେ ଗଲି, ପୁଣି ସନ୍ଧ୍ୟା 5ଟା ବାଜିଲାଣି, ସନ୍ଧ୍ୟାବେଳେ କାହିଁକି ଯାଉଛି? ହଁ ଆଜ୍ଞା, ଏଇଥିଲାଗି ଯାଉଛି। ଜାଣନ୍ତୁ, ଏଇଠି ଆପଣମାନେ ଯଦି ଗୋଟେ ଭିଡ଼ିଓ ମୋର ବନେଇଥିଲି ଠିକ୍ କିଛି ମାସ ତଳେ, ତ ଆପଣମାନେ ଦେଖିନାହାନ୍ତି। ଇଏ ଯେଉଁ ଦେଖନ୍ତୁ, ଇଏ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଆର ବି ଲିଙ୍କଟା ଡିସ୍କ୍ରିପ୍ସନ୍ରେ ରହୁଛି, ଯାଇ ଦେଖିବେ। ଇଏ ଭିଡ଼ିଓ ଦେଖିସାରିଲା ପରେ ଦେଖିବେ, ଏବେ ନୁହେଁ। ମାନେ ଆତଙ୍କ ଖେଳିଥିଲା, ଆତଙ୍କ କହିବା କଥା ଚଳିବ, ବୁଝିଲେ କି? ଆମେ ଗୋଟେ ଦିନ ଆସିଥିଲୁ ଠିକ୍ ଏମିତି ଏପ୍ରିଲ ମାସ ସମୟରେ, ଆମେ ଠିକ୍ ଏଇ ଜାଗାରେ ବସିଥିଲୁ, ଆମର କିଛି ଭାଇମାନେ ମିଶିକି ବସିଥିଲୁ। ଆଉ ହଠାତ୍ ମଣିଷ ଖିଆ ପଶୁ କୁଆଡ଼େ ଥିଲା ହଠାତ୍ ଆସିଲା, ଆଉ ଆସି ଆସି ସେ ଏଇଠି ହିଁ ଉଠିଲା। ତ ଆମେ ହଠାତ୍ ଏଇଠି ବସିଥିଲୁ, ଆମେ ପୁରା ଆଶ୍ଚର୍ଯ୍ୟ ହେଇଥିଲୁ ଯେ କ'ଣ ଭାଇ, ଆମକୁ ତ ବାବା ମାନେ ନେଇଯାଇଥାନ୍ତା। ଆଉ ତା ପୂର୍ବରୁ ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି, ବୁଝିଲେ କି? ଚାଷବାସ ଟାଇମ୍ରେ ତାକୁ ବି ଚାଷ କରିଦେଇଛନ୍ତି। ସେଥିରେ ପାୱାର ନାହିଁ ବୋଧେ, ପାୱାର ଥିଲେ ତ ଏଭଳି ଅବସ୍ଥାରେ ନଥାନ୍ତା ଭାଇ। ଖତରନାକ ଜିନିଷ ଭାଇ, ପୁରା ଦେଖିକି ଡର ଲାଗୁଛି, ଆଉ ପାଖକୁ ଯିବାକୁ ବି ଡର ଲାଗୁଛି। ଯଦି ପାୱାର ଥିବ ଏ ଗଛ ଦ୍ୱାରା ଟଚ୍ ହେଇକି ତ ଏସବୁ ଆଗେ ଏସବୁ ପାୱାର ମାନେ ଆଟାଚ୍ ହେଇଯାଇଥିବ, ଖତରନାକ। ଆଉ କ'ଣ କହିବି, ଆପଣମାନେ ଯଦି ଏପଟକୁ ଆସୁଛନ୍ତି, ଆମ ଏପଟ ପିଲା, ତ ନିଶ୍ଚିତ ଭାବେ ଯଦି ପାୱାର ଥିବ କେହି ବି ଟଚ୍ କରିବେନି, ପାୱାର ନଥିଲେ ବି କେହି ଟଚ୍ କରିବେନି। କାରଣ କାହିଁକି ଶୁଖିଲାଟାରେ କିଳା ଯାଉଥିବ, କିଳାକୁ ଆମେ ହାତ ଠାରି କାହିଁ ଡାକିବା ନା କ'ଣ? ଦେଖନ୍ତୁ ଇଏ ଗୋଟେ ଫଳ, ମାନେ ଏ ଜାଗାକୁ ଆସିଲି ସବୁଠୁ ଇଏ ଗୋଟେ ନୂଆ ପ୍ରକାର ଜାତିର ଫଳ ଦେଖିଲି। ଆଉ ଏ ଗଛଟା ବି ଦେଖିନିଅନ୍ତୁ ଆପଣମାନେ, ଏ ଗଛରେ ଦେଖନ୍ତୁ ଫଳ ପାଖାପାଖି କେତେ ଲମ୍ବା ଲମ୍ବା ହେଇଛି। କମେଣ୍ଟରେ କହିବେ ଏଇଟା କି ଗଛ ଆଉ କି ଫଳ। ସାଙ୍ଗମାନେ, କଥାଟା ଏଇଟା ଥିଲା ଯେ କି ମାନେ ହଠାତ୍ ଆମେ ବସିଥିଲୁ, ଆମ ପାଖରେ ଆସିକି ମାନେ ମଣିଷ କିଏ ମାନେ ପଶୁ, ମାନେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କ'ଣ, ଭାବନ୍ତୁ କ'ଣଟା ହେଇଥିବ ଭାଇ। ନଈ ଭିତରେ ମଣିଷ ଖିଆ ପଶୁ ପୁଣି କ'ଣ କିଏ, ନିଶ୍ଚିତ ଭାବେ ଆପଣମାନେ ଜାଣିସାରିବେନି, ଆଉ ଥମ୍ବନେଲ୍ ଦେଖି ବି ଜାଣିସାରିବେନି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ होने वाला है, ବୁଝିଲେ କି? ଆଉ ନିଶ୍ଚିତ ଭାବେ ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ଦେଖନ୍ତୁ ଆଜି ଆପଣମାନଙ୍କୁ ମାନେ ମଣିଷ ଖିଆ ପଶୁ ମାନେ ତାହା ସହିତ ମୁଁ ଦେଖେଇବି। ଦେଖନ୍ତୁ ଏଠି ଏ ରାସ୍ତା ମାନେ ପାଖାପାଖି ଏ ଜାଗାକୁ ଯିବାକୁ ବି ଡର ଲାଗୁଛି, ଏତେ ଭୟାନକ ହେଇଯାଇଛି ଏ ଜାଗା, ମାନେ ଚତୁର୍ମାସିଆରେ। ଏଇ ଦେଖନ୍ତୁ ଏ ଜାଗାରେ ଦେଖନ୍ତୁ ମଣିଷ ଖିଆ ମାନେ ପଶୁ ଶୋଇଛି ନା କ'ଣ ହେଇଥାଉ। ହଁ ଥାଉ, ଦେଖନ୍ତୁ ସାଙ୍ଗମାନେ ପୁରା ଭୟାନକ। ଆଉ ଏଠି ଦେଖିପାରୁଥିବେ ଏଇଟା ଆମର ବ୍ରାହ୍ମଣୀ ନଦୀ। ଆଉ ଇଏ ଲୋକେସନଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏ କେଉଁ ଲୋକେସନ୍। ଦେଖିପାରୁଥିବେ ପାଣି, ଦେଖିପାରୁଥିବେ କେଉଁଭଳି ଭାବରେ ନଦୀରେ ପୁରା ଭରପୁର ଅଛି। ଆଉ ସାମ୍ନାରେ ତ ଦେଖିପାରୁଥିବେ ପୁରା ଭୟାନକ ଲେଖାହେଉଛି। ଆଉ ଏପଟ ସାଇଡ଼୍ରେ ଏ ତ ମଝିଆ ମଝି, ଆଉ ଆକାଶର ଯେଉଁ କଲର୍ ମସ୍ତ ଅଛି। ଆଉ ଇଏ ସବୁ ଜାଗା ଆଜ୍ଞା ପୁରା ଜଙ୍ଗଲ ଜଙ୍ଗଲ, ଯେମିତିକି କାଳେ ଏଥିରେ ମାନେ ଏଠି ଯଦି ହଠାତ୍ ଶୋଇଥିବ ନା ଆମେ ଜାଣିପାରିବା କି କେଉଁଠି ଅଛି କି ମଣିଷ ଖିଆ ପଶୁ, ଆମେ ଜାଣିପାରିବାନି। ଯଦି ହଠାତ୍ ଏଇଠି ଶୋଇଥିବ ମୋତେ ବି ଟାଣି ନେଇଯିବ, ତ ମୁଁ ବି କିଛି କରିପାରିବିନି। ତ ସେଇଭଳି ଭାବରେ ଆଉ ଗୋଟେ କଥା ଆପଣମାନଙ୍କୁ, ଆଉ ସତ୍ୟ କଥା ଆଜ୍ଞା, ତ ମୁଁ ମିଥ୍ୟା କଥା କେବେ କୁହେନି ମୋ ଜିନ୍ଦଗି ମେ। ଆଉ ଦେଖନ୍ତୁ ଏ ଜିନିଷଟା କ'ଣ, ଇଏ କେଉଁ ଭଳି ଜାଗାରେ ପଡ଼ିଛି କ'ଣ, ମାନେ କେତେ ଲମ୍ବା ହାତୀ ଦାନ୍ତ ପରି ଗୋଟେ ବିଶାଳମୟ ଦାନ୍ତ ଭଳିକା ଗୋଟେ କାଠ, ପୁରା ହାତୀ ଦାନ୍ତ ପରି ଦେଖାଯାଉଛି, ପୁରା ମାନେ ନିରାଟ ସତ୍ୟ, ମାନେ ହାତୀ ଦାନ୍ତ ଯେମିତି ଡିଟୋ, ଏ ବି ସେମିତି ପୁରା ଡିଟୋ। ଦେଖନ୍ତୁ ଏମିତି ପଡ଼ିଥିଲା, ମୁଁ ଭାବିଲି କ'ଣ ହାତୀ ଦାନ୍ତ ଆସିକି ଆମର ଏଠି ପଡ଼ିଛି, ହାତୀ କେଉଁଠି ଆସିଲେ ଏପଟରୁ? ତ ସେମିତି ଭାବି ଦେଖନ୍ତୁ କ'ଣଟା ଆକ୍ଚୁଆଲି ଏଇଟା। ବାବା, ଏବେ ଦେଖିବା କେତେ କଷ୍ଟ। ଇଏ ଭାଇରେ, ପାଖାପାଖି 10 କିଲୋ କ'ଣ, 10 କିଲୋ ପାଖାପାଖି। ଓ ବାପା, ଏ ପାଖାପାଖି। ଆଉ ନିଶ୍ଚିନ୍ତ ଭାବେ ସାଙ୍ଗମାନେ, ମାନେ ମୁଁ ଯେତିକି ବି ଜାଣିଛି, ଏ ଯେଉଁ ଜିନିଷଟା ମୁଁ ଧରିଛି ତ ହାତୀ ଦାନ୍ତ ଠାରୁ ବହୁତ ବଡ଼ ଦାନ୍ତ ଭଳିଆର ଆକାର, କିନ୍ତୁ ନାଁ କ'ଣ ନା କିନ୍ତୁ ମୁଁ ଜାଣିଛି ସୁନ୍ଦରୀ କିଳା କୁହନ୍ତି, ସୁନ୍ଦରୀ କିଳା କହନ୍ତି ଏଇଟାକୁ। ଆକ୍ଚୁଆଲି ଆମର ଇଏ ଯେଉଁ ଜିନିଷଟା ତ ଆକ୍ଚୁଆଲି କେଉଁ କାମରେ ଲାଗେ? ଆଉ ଇଏ ସବୁ ଜାଗା ଆପଣମାନଙ୍କୁ ଏମିତି ଭୟାନକ ଲାଗିବ। ଦେଖନ୍ତୁ ତଳକୁ ଯିବା, କିଛି କଥା ନାହିଁ। ଆପଣମାନଙ୍କ ପାଖକୁ ଆସିଛି ଯେତେବେଳେ ଦେଖେଇବା ପାଇଁ ଏ ଜାଗାର ରହସ୍ୟ, ତ ନିଶ୍ଚିନ୍ତ ମୁଁ ତଳକୁ ଯିବି ଦେଖେଇବି। ତ ଆପଣମାନେ ଦେଖନ୍ତୁ। ଓ ଭାଇ, ବତିକି ଡର ଲାଗୁଛି। ଜାଗା ତ ବହୁତ ଖତରନାକ ଲାଗୁଛି, ମାନେ ଏତେ ଖତରନାକ, ମାନେ ନିଜକୁ ଭୟ ଲାଗୁଛି କି ପାଖକୁ ଯିବା ପାଇଁ। କାରଣ ମୁଁ ବି ଚାହୁଁନି ମୋ ଜୀବନକୁ ପାଣିରେ ପକେଇକି କି ନା ଯେଉଁ ଜୀବନକୁ ବାଜି ଲଗେଇକି ମୁଁ ଯାଇ ଭିଡ଼ିଓ ଦେଖାଏ। ଭାଇ, ମୋତେ ଏଇଟା ସାହସ ଲାଗୁନି। ତ ନିଶ୍ଚିତ ଭାବେ ଏଇଠୁ ଆପଣମାନେ ଦେଖନ୍ତୁ, କିଏ ଆସିକି ନଈ ପାଖରେ, ମାନେ କହିବା କଥା ଗଲେ ଏଇ ଜାଗାରେ ହିଁ ଶୋଇଥିବ, ହଠାତ୍ କି ଟାଣି ନେଇ ପଳେଇଯିବ। ତ ମୁଁ କିଛି କରିପାରିବି, କିଛି କରିପାରିବି। ତ ନିଶ୍ଚିତ ଭାବେ ଦେଖନ୍ତୁ ମୋ ପଛପଟରେ ଯାହା ବି ଆପଣମାନେ ସବୁ ଦେଖୁଛନ୍ତି, ପୁରା ଭୟାନକ ସିନ୍। ଆଉ ଇଏ ସବୁ ଖରା ଦିନେ ଆକ୍ଚୁଆଲି ଏତେ ଡର ଲାଗେନି, ବର୍ଷା ଦିନେ ନା ଏଠିକି ଲୋକ କାରବାର ଆସି କରନ୍ତିନି, ଆଉ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ ପୁରା ଅତରା ଖାଇକି ମାଇ ଦେଖନ୍ତୁ ଭାଇ, ସ୍ପର ଆମର ଏତିକି ବାଟ ହେଇଛି। ଏଥର ଯେଉଁ ପଥର ପ୍ୟାକିଂ ହେଇଥିଲା ଏତିକି ବାଟ ହେଇଛି। ବା ପୁରା ଭାଇ ଡର ଲାଗୁଛି ୟାର, ଏ ପାଖକୁ ଯିବି କେମିତି ସେଟା ଟେନସନ୍ ହେଲାଣି। ଦେଖନ୍ତୁ ସାମ୍ନାରେ ଦେଖିପାରୁଥିବେ କେତେ ସବୁ ଅତରା ଖାଇକି ଭିତରକୁ ପଶୁଛି। ଯଦି ଏମିତି ନଈ ଖାଇ ଚାଲିବ ଆମକୁ, ତ ପାଖାପାଖି ଆମକୁ ଜୀବନ ହାରିବାକୁ ପଡ଼ିବ, ନିଜ ଗାଁ ଛାଡ଼ି ଅନ୍ୟ ଗାଁରେ ଯାଇକି ରହିବାକୁ ପଡ଼ିବ। ପ୍ଲିଜ୍ ଗଭର୍ଣ୍ଣମେଣ୍ଟ ଟିକେ ଜଲ୍ଦି ଆମକୁ ହେଲ୍ପ କରନ୍ତୁ। ପାଖାପାଖି ଏତେ ବାଟ ତ ପଳେଇ ଆସିଲାଣି ପଥର ପ୍ୟାକିଂ ହେଇ ହେଇ, ତ ଆହୁରି ଏତିକି ଯଦି ଏଇ ଯଦି ନ ଖାଇବ ତ ଇଏ ବିଲ ଆରାମସେ ଖାଇଯିବ, 6-7 ମାସ ଭିତରେ ଖାଇଦେବ। ମାନେ ଜଣଙ୍କର ଜମି ଚାଲିଗଲା ପରେ ଯଦି ଆସିକି ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବାଗେଇବା, ସେ ପଛରେ ହେଲ୍ପ କରି କିଛି ଫାଇଦା ନାହିଁ। ହେଲ୍ପ କରିବାର ଅଛି ତାହେଲେ ନିଶ୍ଚିନ୍ତ ଭାବେ ଆଗରୁ କରନ୍ତୁ, ତାହେଲେ ଜଣେ ଉପକୃତ ହେଇଯିବ। ଆଉ କାରଣ ଇଏ ନଦୀ ଯଦି ଇଏ ବନ୍ଧ ଦେଇ ସେପଟକୁ ଗଲା, ଆମକୁ ବଞ୍ଚିବାଟା ବହୁତ କଷ୍ଟକର ହେଇଯିବ। ତ ଅନେକ କଥା ଆପଣମାନଙ୍କୁ କହିସାରିଲେଣି। ତ କଥାଟା ଏଇଟା କି ହଁ, ମୁଁ ପାଖାପାଖି ଆସି ପହଞ୍ଚି ସାରିଲିଣି ହଂସୁଆ ନଦୀରେ, ବୁଝିଲେ କି? ତ ଆମର ବ୍ରାହ୍ମଣୀ ନଦୀ ଆଉ ହଂସୁଆ ନଦୀ ଦୁଇଟା ଏଥିରେ ଆଟାଚ୍ ଅଛି। ଯେମିତିକି ବ୍ରାହ୍ମଣୀ ନଦୀଟା ଆମର ମଙ୍ଗଳା ପାଖରୁ ରହିଯାଉଛି, ମଙ୍ଗଳାରୁ ଟିକିଏ ଆଗକୁ ଆସିଲେ ଇଏ ସବୁ ଯେତକ ବ୍ରାହ୍ମଣୀ ନଦୀ କୁହାଯାଏନି, ହଂସୁଆ ନଦୀ କୁହାଯାଏ। ହଂସୁଆ ନଦୀରେ ଭାଇ ହଂସୁଆ ମାନେ ଅଧିକ ଅଛନ୍ତି, ହଂସୁଆ ମାନେ ଜାଣିପାରିଲେନି। ଏପଟରେ କୁହନ୍ତି କି କୁମ୍ଭୀରଙ୍କୁ ଟିକେ ଯେ ହଂସୁଆ ଖୁସୁଆ କୁହନ୍ତି। ଆପଣମାନଙ୍କୁ ମୁଁ ମଣିଷ ଖିଆ ପଶୁ ସହିତ ଦେଖିବାକୁ ଆଣିଥିଲି ନିଶ୍ଚିନ୍ତ ଭାବେ। କଥା କ'ଣ କି ଇଏ ଜାଗାକୁ କେହି ଆସନ୍ତିନି, ବୁଝିଲେ କି? ଆଉ ଇଏ ଜାଗାକୁ ଆସିବାକୁ ହେଲେ ଶହେ ଥର ଭାବିବାକୁ ପଡ଼େ ଯେ ଆମେ ଏ ଜାଗାରେ ଆସି କାରବାର କରିବୁ କି ନ କରିପାରିବୁ। କେବଳ ଏ ଜାଗାକୁ ଆସିବେ କେଉଁମାନେ, ଯିଏକି ଯେଉଁମାନେ ଆମ ଏପଟ ଏରିଆରେ ଯିଏକି ମଇଁଷି ରଖିଛନ୍ତି, ତାଙ୍କର ଡେଲି ରୋଜଗାର, ସେମାନେ ଆସିବେ, କାରଣ ବାଧ୍ୟତାମୂଳକ ଏମାନେ ଏ ଜାଗାରେ ଆସିକି ସେମାନେ କାରବାର କରୁଥିବେ, ସେମାନେ ଆସିକି ମଣିଷ ଖିଆ କୁମ୍ଭୀର ଦେଖୁଥିବେ, ବୁଝିଲେ କି? ତ ସେଇଭଳି ଭାବେ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇଦେବି। ମାନେ ନିଜ ତ ଯାଇପାରିବିନି, ମୁଁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଆମର ଯେଉଁ ହଂସୁଆ ମୁହାଣ ଅଛି ସେଇ ଜାଗାର କିଛିଟା ଦୃଶ୍ୟ। ଆଉ ଯଦି କୁମ୍ଭୀର ଆପଣମାନଙ୍କୁ ହେଇଗଲା ତ ଡ୍ରୋନ୍ ମାଧ୍ୟମରେ ଦେଖେଇଦେବି। ତ ଯେଉଁ ଜାଗା ମୁଁ କହିଥିଲି ତ ସେ ଜାଗାରେ ଆସି ମୁଁ ପହଞ୍ଚି ସାରିଛି, ଯେଉଁଟାକି ଆମର ହଂସୁଆ ମୁହାଣ କହନ୍ତି। ତ ଚାଲନ୍ତୁ ଆଉ ଏ ଜାଗା ସମୟ ବେଷ୍ଟ କରିବାନି, ଆଉ ଦେଖିବା ପାଖାପାଖି ତ କେହି ନାହାନ୍ତି, ଯେଉଁଟା ଦେଖିବାକୁ ଆସିଥିଲେ ନାହାନ୍ତି। ଆଉ ସେଠିକି ଆମେ କ'ଣ କରିବା, ଡ୍ରୋନ୍ ମାଧ୍ୟମରେ ଉଡ଼େଇବା। ଆଉ ଆପଣ ସେପଟକୁ ବି ନଜର ପକାନ୍ତୁ କେତେ ଦୂର ନଈଟା ଅଛି। ଆଉ ସେଠିକି ଯଦି ଆମେ କୋସିସ କରିବା, ପ୍ରଥମେ ଚାଲନ୍ତୁ ଡ୍ରୋନ୍ ଉଡ଼େଇଦେବା। ଆଉ ମୋ ସାଙ୍ଗରେ ଅଛି ସିପୁନ ଆଜି, ଆଉ ତମେ ତ ଜାଣିଥିବେ ଗାଁରେ ରହୁଛି ବୟସ। ଆଉ ତୋ ନାଁଟା କହିଦେ ଟିକେ, ହାଇ କରିଦେ ଟିକେ, ହାଇ ଟେ, ହାଇ ଟେ କରିଦେ। ହଁ କହୁଛି ନାଜ ମାଡ଼ିବ, ନାଜ କ'ଣ ଟୋକାଟା ନାଜ ମାଡ଼ୁଛୁ। ଓ ଭାଇ, ମାନେ ଗୋଟେ ମଜା କଥା କହୁ ଦେଖନ୍ତୁ, ଆମର ସେ ଜଣେ ବବୁଲୁ ଗୋଟେ ସାନ ଭାଇ ଭଳିଆ ହେବେ, ସିଏ ଏଇଠି ବୁଲୁଥିଲେ। ମୁଁ କହିଲି ଆଉ ଭାଇ ଯିବା, ଚାଲ ଟିକେ ଯିବା। ତମ ଏପଟକୁ ଆସିଛୁ। ଆକ୍ଚୁଆଲି ଏଇଟା କ'ଣ ଝାରମାଳ ଏପଟ କୁହାଯିବନି? ଝାରମାଳ ଏପଟ କୁହାଯିବ। ମୁଁ ଭାବିଲି ମୁଁ ଚାଲ ଯିବା ପଳେଇ ମୋ ସାଙ୍ଗରେ ଟିକେ ଯିବା, ଆଉ ୟୁଟ୍ୟୁବରେ ବି ପଳେଇ ଆସିବୁ, ଆଉ ମୋର ବି ଟିକେ ସାହାଯ୍ୟ ହେଇଯିବ, କାରଣ ତୁ ଯେତେବେଳେ ଏପଟେ ରହୁଛୁ ତ କିଛିଟା କହିଦେବୁ ଆ ବିଷୟରେ। କହୁଛି ମୋତେ ଲାଜ ଲାଗିବ, ମୁଁ ଭିଡ଼ିଓରେ ଆସିବିନି। ଏବେ ବି ହାଇ କରୁନି, ଆଉ ଥରେ ହାଇ କରେ ଭାଇ। ଦେଖନ୍ତୁ ଠିଆ ହେଇଛି, ହାଇ କରୁନି, ଲାଜ କରିବାର କ'ଣ ଅଛି?
ତାଙ୍କ ଝିଅ।
ହଁ।
ତୁ ତ ତାଙ୍କ ସାଇତିଆ ଟୋକାଟା ପିଲା ତମ ଗାଁରେ ଦେଖ କୋଉଠି ଭଲ ପିଲା। ତୁ ବା ତାଙ୍କ ସାଇତିଆ ଟୋକାଟା ଯା।
ତ ଚାଲନ୍ତୁ, ଆଉ ସେ ଟିକେ ଲାଜ କରୁଛି, କିଛି କଥା ନାହିଁ, ସିଏ ଆମ ସାଙ୍ଗରେ ଖାଲି ଏମିତି ଠିଆ ହେଇକି ଦେଖିବ। ଆକ୍ଚୁଆଲି ସେ ଝାରମାଳ ଗାଁର ଜଣେ ପିଲା, ତା ନାଁ ବବଲୁ। ନିଶ୍ଚିନ୍ତ ଭାବେ ଝାରମାଳ ପିଲା ଯଦି କମେଣ୍ଟ କରିଥିବେ, ଆଉ ଗୋଟେ ପଚାରିବେ କାହିଁକି ଏ ଭିଡ଼ିଓରେ ଆସିଲାଣି, ତାକୁ ଲାଜ ଲାଗିଲା, କ'ଣ ପାଇଁ ଲାଜ ଲାଗିଲା ତାକୁ ପଚାରିବେ। ଆଉ ଚାଲନ୍ତୁ, ଆଉ ପାଖରେ ଅଛି ଆମର ଡ୍ରୋନ୍, ସେ ପୁଣି ତ ଦେଖିଦେଲେ, ଆଉ ଡ୍ରୋନ୍ ଦେଖନ୍ତୁ ଅଛି। ତ ଚାଲନ୍ତୁ ଯିବା ଖୋଲିବା। ତ ଫ୍ରେଣ୍ଡସ୍, ଆମର ପ୍ରଥମେ RC control ପଳେଇ ଆସିଲା, ଆଉ ତା ପୂର୍ବରୁ ଜୟଷ୍ଟିକ୍ଟା ଲଗେଇଦେବା। ବିନା ଜୟଷ୍ଟିକ୍ରେ ତ କାମ ହେବନି। ସମୟ ହେଇଗଲାଣି ଲୋ ବାପା, 6ଟା ପାଖାପାଖି। ଆମକୁ ଜଲ୍ଦି ଜଲ୍ଦି ଉଡ଼େଇ ଦେବାକୁ ପଡ଼ିବ। ହଁ, ଉଡ଼େଇ ଦେବାକୁ ପଡ଼ିବ। ସନ୍ଧ୍ୟା ହେଇଗଲେ ଯଦି ଏଠି ମଣିଷ ଖିଆ ହାତରେ ଯଦି ମୋ ଡ୍ରୋନ୍ ପଡ଼ିଗଲା, ସିଏ ବି ଖାଇଦେବ ଲାଷ୍ଟକୁ, ଖାଇଦେବ ବା ଆଉ କ'ଣ, ଆଉ ସିଏ ଭାବିବ ମୋର ଗୋଟେ ଛୋଟିଆ ଆଇଛି। ଆଉ ତ ଚାଲନ୍ତୁ ଲେନ୍ସଟା ଖୋଲିଦେବା।
ତା ପାଇଁ 2ଟା ପିଲା ଠିକ୍ କର।
ତ ଚାଲନ୍ତୁ, ଡ୍ରୋନ୍ କନେକ୍ଟ ହେଇଗଲା, ଆଉ ପାଖାପାଖି ଟିକେ ସାଟେଲାଇଟ୍ଟା ମିଳିଯାଉ, ତାପରେ ଉଡ଼େଇବା। ଆଉ ଉଡ଼େଇକି ଦେଖ। ଆଉ ଡିସପ୍ଲେ ଦେଖନ୍ତୁ, ଏବେ ଡ୍ରୋନ୍ କ୍ୟାମେରା କନେକ୍ଟ ହେଇସାରିଛି।
ଏମିତି କ'ଣ କରିଦେଲେ?
ସମୟ କେତେ ହେଲାଣି ଜାଣିଛ? ଆସିଥିଲୁ ଆମେ 5ଟା ବେଳେ ଆସିଥିଲୁ, ଏବେ ବାଜିଲାଣି ଦେଖନ୍ତୁ 6:24, ମାନେ 6:30, ଆଉ 6:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଟିକେ ଭାବିଥିଲୁ ଉଡ଼େଇବା ପାଇଁ, ସନ୍ଧ୍ୟା ହେଇଗଲାଣି, କାରଣ ରିସ୍କ ନେବାଟା ଭଲ ନୁହେଁ, ଆଉ ସେଥିପାଇଁ ଆମେ ଘରକୁ ଯାଉଛୁ। ଆଉ ସନ୍ଧ୍ୟା ଟାଇମ୍ରେ କେବେ ଏଠି ବୁଲିନଥିଲୁ, ଫାଷ୍ଟ ଏଇଟା ବୁଲିଲୁ ଏଠି। ସନ୍ଧ୍ୟା ଟାଇମ୍ରେ କେବେ ମୁଁ ବୁଲିନଥିଲି, କାରଣ କାମ ଏପଟ ବହୁତ ଦୂର, ଘରୁ ପାଖାପାଖି 2 କିଲୋମିଟର 2.5 କିଲୋମିଟର ବାଟ ଥିଲି। ଆକ୍ଚୁଆଲି ଏଇଥିଲାଗି ଯେ ଆପଣମାନଙ୍କୁ ଏ ଜାଗାର ଟିକେ ଦୃଶ୍ୟ ଦେଖାଇବା ପାଇଁ। ଆଉ ଭୟାନକ ଜାଗା ତ ଆପଣମାନେ ଦେଖିଲେ ଡରି ଯାଇଥିବେ, ଆକ୍ଚୁଆଲି ଭିଡ଼ିଓ ଦେଖିକି ଡରି ତ ଯାଇଥିବେ। ତ ଭାବିଲି କୁମ୍ଭୀର ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ହେଇପାରିଲାନି ମୋ ଦ୍ୱାରା। ନିଶ୍ଚିନ୍ତ ଭାବେ ପୁଣି ଆଗାମୀ ଭିଡ଼ିଓ ଟ୍ରାଏ କରିବି କେବେ ଏ ଜାଗାରେ ଆସି ନିଶ୍ଚିନ୍ତ ଭାବେ ଭିଡ଼ିଓରେ ମୁଁ ଡ୍ରୋନ୍ ଉଡ଼େଇକି କୁମ୍ଭୀର ପାଖରେ ଉଡ଼େଇକି ଯିଏକି ମୁଁ ସର୍ଟ ନେବି ଦିନେ ନା ଦିନେ, ଏଇଟା ମୋର ସ୍ୱପ୍ନ। ଆଉ ଯେବେ ଏ ଜାଗାରେ କୁମ୍ଭୀର ମୁଁ ଦେଖେ, ସେତେବେଳେ ମୋର ମାଇଣ୍ଡରେ ପଶିଥିଲା ଯେ ମୁଁ ଯେବେ ଡ୍ରୋନ୍ ଆଣିବି, ଯେ କି ପାଖରେ ଉଡ଼େଇବି, ନଈ ଭିତରେ ଉଡ଼େଇବି, ଯେଉଁଟାକି ଆମେ କ୍ୟାମେରା ସେ ଯେଉଁ ଭିଡ଼ିଓ ଯେତେବେଳେ କହିଲି ଫାଷ୍ଟରୁ, ତ ଆପଣମାନେ ଦେଖିଥିବେ, ମୁଁ ଲିଙ୍କଟା ଦେଇଛି, ସେଇ ଭିଡ଼ିଓଟା ହିଁ ଦେଖିବେ। ପାଖାପାଖି ତା ଦେହରେ 20K ତ 23K view ଯାଇଥିଲା, ଏତେ ଭ୍ୟୁ ଯାଇଥିଲା ମୋର ଫାଷ୍ଟ, ସେଇଟା ଅଧିକ ଅଂଶ ଭ୍ୟୁ। ଯାହାକି ଆଜି ଯେଉଁ କୁମ୍ଭୀରଟା ଦେଖେଇ ପାରିଲେନି, ସେଇଟା ମୁଁ କହିଦେଉଛି ଯେ କି ଆମ ଗାଁରେ ଯେଉଁ ଆମର ମଇଁଷି ଆସିକି ବାନ୍ଧାବାନ୍ଧି କଲେ, ଆମର ଯେଉଁ ମାନେ ଦାସ ଭାଇ ଅଛନ୍ତି, ସେମାନେ ଆସିକି ମଇଁଷି ବାନ୍ଧିଲେ ବୋଲି। ଆସିକି ବାନ୍ଧିଲା ପରେ ସେମାନେ କହିବା କଥା ନା ଏଇକ୍ଷଣା ଉଠିବେନି, କ'ଣ ପାଇଁ ନା ପାଣି ଟିକେ ଛାଡ଼ ଅଛି, ବୁଝିଲେ। ପାଣି ଛାଡ଼ ଦେଖନ୍ତୁ, ପୁରା ପାଣି ଆକ୍ଚୁଆଲି ଏତିକି ବାଟ ପର୍ଯ୍ୟନ୍ତ ଆସେ, ହିଁ ଆସେ। ଏ ଯେଉଁ ଦର ଦେଖୁଛନ୍ତି, ଦଳ ପୁରା ଏପର୍ଯ୍ୟନ୍ତ ଆସେ। ଆଉ ଛାଡ଼ ଯେତେବେଳେ ଆଉ ପାଖକୁ ଥୋଡ଼ି ନା ଆସିବେ, ସେ ସେପଟରେ ସବୁ ପେଟେଇଥିବେ, ସେପଟରେ ପେଟେଇଥିବେ, ସେପଟରେ ମାନେ ଡ୍ରୋନ୍ଟାକୁ ଆକ୍ଚୁଆଲି ନେଲି ନା ରିକ୍ସ ଲାଗିଲା ମୋତେ ଟିକେ। ଆଉ ଦେଖିବା, ରିକ୍ସ ନେବା, ଦିନେ ଦିନେ ନେବା, ଏବେ ନୁହେଁ, ନୂଆ ନୂଆ ଆଣିଛି। ଆଉ ଟିକେ ଭୟ ଲାଗିଲା, କାରଣ ଏତେ ବଡ଼ ହଂସୁଆ ନଦୀ ପାର କରିକି ଯଦି ମୁଁ ଡ୍ରୋନ୍ ନେବି, ବାଇଚାନ୍ସ ଚାର୍ଜ ସରିଗଲା କି କୌଣସି ବଶତଃ କ୍ରସ୍ ହେଇଯିବ ଡ୍ରୋନ୍, ଡ୍ରୋନ୍ କ୍ରସ୍ ହେଇଗଲା ତ ମୋତେ ବିପଦ ପଡ଼ିଯିବ, ସେଥିପାଇଁ ସେଇଭଳି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯାହା ବି ଦେଲି ବେଷ୍ଟ ଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଭାଇକି ନିଶ୍ଚିନ୍ତ କରିବେ।